କିଛି ଲୋକଙ୍କ କଥାକୁ ସହି ନିଅନ୍ତୁ, ସଂପର୍କ ଅତୁଟ ରହିଯିବ। ଯଦି ସିଏ ଆପଣଙ୍କର ଲୋକ ହେଇଥିବେ, ତାହେଲେ କେବେ ବି ତାଙ୍କ ହାତ ଛାଡ଼ିବେ ନାହିଁ। କାରଣ ସମ୍ପର୍କଟି ଥରେ ଭାଙ୍ଗିଗଲେ ତାକୁ ସମ୍ପର୍କଟି ଯୋଡ଼ିବା ବହୁତ କଷ୍ଟ ହୋଇଯାଇଥାଏ। ଯେତେ କଟୁ କଥା କୁହନ୍ତୁ ପଛକେ, ହଁ, ମନକୁ ତ ଟିକେ କଷ୍ଟ ହେବ, କିନ୍ତୁ ଶରୀରକୁ ନୁହେଁ ତ। ମନକୁ ହାଲକା କରିଦେଇ ସବୁକିଛି ସହିଯିବା ହିଁ ଭଲ। ସହି ନ ହଁ, କଟୁ କଥା ଶୁଣିଲେ ମନକୁ ରାଗ ଆସେ, ଅଭିମାନ କରେ ଆଉ ସେ ନିଜ ଲୋକଙ୍କ ଠାରୁ ଦୂରେଇ ବି ମଧ୍ୟ ଯାଆନ୍ତି। ଦୂରେଇ ଯିବା ପରେ ସେତେବେଳେ ଭାବେ, ଯଦି ହଁ ସେଇ ଟିକେ କଥାକୁ ସହିଯାଇଥାନ୍ତି, ତାହେଲେ ଆଜି ସେମାନଙ୍କ ପାଖରେ ତ ରହିପାରିଥାନ୍ତି ପରିବାର ସାଙ୍ଗରେ। ତେଣୁ ମନକୁ ଟିକେ ହାଲକା କରି ନିଅନ୍ତୁ, ସେଇ କଷ୍ଟ ଗୁଡ଼ାକୁ ନିଜ ଲୋକଙ୍କ ହାତ ଭାବିକି ଧରି ନିଅନ୍ତୁ।